ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର କୁନି କ୍ରିକେଟର ଜୁଲି ବେହେରା। ପିଲାଟି ଦିନରୁ ଜୁଲି ନିଜ ଘର ପାଖ ପଡ଼ିଆରେ କ୍ରିକେଟ ଖେଳ ଦେଖି ନିଜେ କ୍ରିକେଟ ଖେଳିବା ପାଇଁ ମନ ବଳାଇଥିଲେ ଆଉ ରମ୍ଭା କ୍ରିକେଟ ଆସୋସିଏସନ ସହ କଥା ହେଇ ଖେଳିବା ଆରମ୍ଭ କରିଥିଲେ। ଜୁଲି ଏକ ମତ୍ସ୍ୟଜୀବୀ ପରିବାରରେ ଜନ୍ମ ହୋଇଥିବା ବେଳେ ବାପା ଚିଲିକାକୁ ମାଛ ମାରିବାକୁ ଯାଆନ୍ତି ଓ ମା ରମ୍ଭା ବଜାରରେ ମାଛ ବ୍ୟବସାୟ କରନ୍ତି। ଜୁଲିର ବୟସ ଏବେ 15 ବର୍ଷ। ପାଠ ପଢ଼ିବା ସହ ସେ କ୍ରିକେଟ ଖେଳିବା ଅଭ୍ୟାସ ଜାରି ରଖିଛନ୍ତି। ଧୀରେ ଧୀରେ କ୍ରିକେଟ ମଇଦାନରେ ଜଣେ ପେସ୍ ବୋଲର ଭାବେ ନିଜକୁ ଗଢ଼ିବା ପରେ ଗଞ୍ଜାମ କ୍ରିକେଟ ଆସୋସିଏସନ ଦ୍ୱାରା ମନୋନୀତ ହୋଇ ବ୍ରହ୍ମପୁରରେ କ୍ରିକେଟ ଖେଳିବା ପରେ ନିଜ ପେସ୍ ବୋଲିଂ ଦ୍ୱାରା ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି ଜୁଲି। ନିଜ ଦକ୍ଷତା ବଳରେ ରମ୍ଭାର ଏହି କୁନି ଝିଅ ଓଡ଼ିଶା କ୍ରିକେଟ ଆସୋସିଏସନରେ ସ୍ଥାନ ପାଇଛନ୍ତି। ବିସିସିଆଇ ତରଫରୁ ଆୟୋଜିତ ହୋଇଥିବା 15 ବର୍ଷରୁ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଚଣ୍ଡିଗଡ଼ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳି ଭଲ ପ୍ରଦର୍ଶନ କରିଛନ୍ତି ଜୁଲି। ପରିବାର ଆର୍ଥିକ ଅନଟନ ଭିତରେ ନିଜେ ନିଜେ ଅଭ୍ୟାସ କରି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଛନ୍ତି ସେ। ଆଗକୁ ଜୁଲିଙ୍କ ଆବଶ୍ୟକତା ଅନୁଯାୟୀ ପ୍ରଶିକ୍ଷଣ ମିଳିଲେ ଭବିଷ୍ୟତରେ ଜଣେ ଭଲ କ୍ରିକେଟର ହେବା ସହ ଭାରତ ପାଇଁ ପ୍ରତିନିଧିତ୍ୱ କରିପାରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଆଗରୁ ଆସି ଦେଖୁଥିବାର ଖେଳ ଇଣ୍ଟରେଷ୍ଟ ହେଲା। ମୁଁ ଆମ ଭାଇକୁ କହିଲି, କ୍ଲବ୍ ଭାଇକୁ କହିଲି, ତାଙ୍କେ ହଁ କଲେ। ଆମ ଘର ଲୋକ ଥିଲେ, କଥା କରେଇଲେ। ରେଗୁଲାର ଆସି ଖେଳ ପ୍ରାକ୍ଟିସ୍ କଲି, ଖେଳିଲି ବି, ଖେଳ ପ୍ରାକ୍ଟିସ୍ କଲି ବ୍ରହ୍ମପୁରରେ। ତାପରେ ଆସିବି ସେଠି ଭଲ ବୋଲିଂ ପକେଇଲି, ସବୁ କହିଲେ ଗଲି ଓଡ଼ିଶା ପାଇଁ ଅଣ୍ଡର 9, ଅଣ୍ଡର 16 ସିନିୟର ଖେଳିକି ଓଡ଼ିଶା ରେଡ଼୍ରେ ଥିଲି। ଏବେ ଅଣ୍ଡର 16 ଖେଳୁଛି ଓଡ଼ିଶା ପାଇଁ ଷ୍ଟେଟ୍, ଚଣ୍ଡିଗଡ଼, ଆନ୍ଧ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ। ଆଗକୁ ଇଚ୍ଛା ଅଛି ଭଲ ଖେଳିକି ଇଣ୍ଡିଆ ଯିବି ବୋଲି।
କ୍ରିକେଟ ଫିଲ୍ଡ ଯାଉ ଯିବାର ଏକା ହେଲା।
ଝିଅ ଏବେ ସବୁ କୁଆଡ଼େ କୁଆଡ଼େ ଖେଳିବାକୁ ଗଲାଣି ସବୁ?
ହାଇଦ୍ରାବାଦ ଯାଇଥିଲା, କଟକ ଯାଇଥିଲେ, ତାପରେ ଆନ୍ଧ୍ରା ଯାଇଥିଲେ, ତାପରେ ବ୍ରହ୍ମପୁର ଯାଇଥିଲେ।
ଝିଅ ସବୁ ଏବେ ଖେଳିକିରି ଆଗକୁ ଗଲାଣି, ଓଡ଼ିଶା ଦଳରେ ଖେଳିଲାଣି, କେତେ ଖୁସି ଲାଗୁଛି?
ଖୁସି।
ଖୁସି?
ହଁ।
ତ ଚାହିଁବ ଝିଅ ଆଗକୁ ଆହୁରି ଭଲ ଖେଳୁ, ଆଗକୁ ଯାଉ ବୋଲି?
ହଁ, ଖୁସି।
ଇଏ ରମ୍ଭା ପାଇଁ ଇତିହାସ। ରମ୍ଭାର ପ୍ରଥମ ଝିଅ ଯିଏକି ଓଡ଼ିଶା କ୍ରିକେଟ ଆସୋସିଏସନର ଓଡ଼ିଶା ଟିମ୍ରେ ଖେଳିବା ଆମ ପାଇଁ ବହୁତ ଗର୍ବର ବିଷୟ। ଓଡ଼ିଶା କ୍ରିକେଟ ଆସୋସିଏସନର ସାହାଯ୍ୟ ସହଯୋଗ, ଗଞ୍ଜାମ କ୍ରିକେଟ ଆସୋସିଏସନର ସାହାଯ୍ୟ ସହଯୋଗ ଲାଗି ଆଜି ସେ ଏତେ ଦୂର ଯାଇପାରିଛି। ଏବଂ ବର୍ତ୍ତମାନ ସେ ରିସେଣ୍ଟଲି ଖେଳିକି ଆସିଛି ଓଡ଼ିଶା ଟିମ୍ରେ। ସେ ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ତିନୋଟି ଷ୍ଟେଟ୍ସ ଭର୍ସେସ୍ ଓଡ଼ିଶା ଟିମ୍ରେ ସେ ଖେଳିଲେ। ଅଣ୍ଡର 15 ବିସିସିଆଇର ଇଭେଣ୍ଟ ଥିଲା ଆଉ ସେ ନିଜେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେ ଟିକେ ଫିଜିକାଲି ଟିକେ ତାଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ କିନ୍ତୁ ଭଲ ପରଫର୍ମାନ୍ସ କଲେ ଆଉ ବର୍ତ୍ତମାନ ସେ ଆମ ଗଞ୍ଜାମର ଗୌରବ।